ନମସ୍କାର, ମୁଁ ଚନ୍ଦ୍ରଣୀ ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବ୍ରିଜ ସହ ବ୍ରିଜ ନିର୍ମାଣ, ମହାନଦୀ ଜରିମୂଲିରୁ ପଦମପୁର ଡଙ୍ଗାଘାଟ ନୂତନ ସଂଯୋଗୀକରଣ ସର୍ବେକ୍ଷଣ ଆରମ୍ଭ। ମହାନଦୀରେ ଆଉ ଏକ ସେତୁ ନିର୍ମାଣ କରି ନୂତନ ସଂଯୋଗୀକରଣ କରାଯିବା ସର୍ବେକ୍ଷଣ ଆରମ୍ଭ ହୋଇଯାଇଛି। ବହୁ ବର୍ଷର ଦାବି, ଆଶା, ପ୍ରତୀକ୍ଷା ପରେ ଝାରସୁଗୁଡ଼ା, ବରଗଡ଼ ତଥା ସୀମାନ୍ତକୁ ନୂତନ ଭାବେ ସଂଯୋଗୀକରଣ ସକାଶେ ଅମନା ବ୍ଲକ ବଙ୍ଗାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜରିମୂଲିରୁ ଲଖନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିକମ୍ପାନୀ ଗ୍ରାମ ପଞ୍ଚାୟତ ପଦମପୁର ଡଙ୍ଗାଘାଟ ମହାନଦୀ ତଥା ହୀରାକୁଦ ଜଳଭଣ୍ଡାରରେ ଏକ ସେତୁ ନିର୍ମାଣ ଦାବି ପୂରଣ ହୋଇଯାଇଛି। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ସମ୍ବଲପୁର ଡିଭିଜନ ପୂର୍ତ୍ତି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପୂର୍ତ୍ତି ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ନାଥ, ଉପନିର୍ବାହୀ ଯନ୍ତ୍ରୀ ଗାୟତ୍ରୀ ପଟେଲ, ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଦେବାନନ୍ଦ ମହନ୍ତ, ଦୋଳଗୋବିନ୍ଦ ଭୋଇ ପ୍ରମୁଖ ଝାରସୁଗୁଡ଼ା ଜିଲ୍ଲା ପଦମପୁର ଡଙ୍ଗାଘାଟ ଦେଇ ଜରିମୂଲ ଘାଟକୁ ପହଞ୍ଚିଥିଲେ। ସେଠାରେ ଏହି ନୂତନ ପୋଲ ନିର୍ମାଣ କରାଯିବାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଥିଲେ। ଏହି ସେତୁ ନିର୍ମାଣ ହେଲେ ସିଧାସଳଖ ଝାରସୁଗୁଡ଼ା, ବରଗଡ଼ର ବିଭିନ୍ନ ଅଞ୍ଚଳକୁ ସୁଗମ ପଥ ହୋଇପାରିବ। ଏଥିରେ ଉଭୟ ଜିଲ୍ଲାବାସୀଙ୍କ ଗମନାଗମନ, ବ୍ୟବସାୟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଅନେକ ସହଜ ହୋଇପାରିବା ସଙ୍ଗେ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସାଂସଦ ପୂଜାରୀ ବ୍ରିଜ ସହ ବ୍ରିଜ ନିର୍ମାଣ ପାଇଁ ଆବଶ୍ୟକ ଗୁରୁତ୍ୱ ଦିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରକାଶ କରିଥିଲେ।
ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା। ସେ ବ୍ୟବସ୍ଥା ହେଲା ଯେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କଣ୍ଟିନ୍ୟୁଅସ୍ ହେବା କଥା, ବ୍ରେକ୍ ହେବା କଥା ନୁହଁ। କିନ୍ତୁ ଏଠି ବ୍ୟତିକ୍ରମ ହେଲା ଯେ ସମ୍ବଲପୁର ଜିଲ୍ଲାର ସୀମା ମଝିରେ ରହିଗଲା ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର। ତେଣୁ ଟେକ୍ନିକାଲି ଗୋଟେ ପ୍ରୋବ୍ଲେମ୍ ଅଛି ଯେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗଠନକୁ ନେଇ। ଦ୍ୱିତୀୟରେ ଏଠିକାର ଲୋକମାନେ ଏପଟେ ସେପଟେ, ହୀରାକୁଦ ବନ୍ଧ ନିର୍ମାଣ ହେଲା ସମୟରେ ଏପଟ ସେପଟ ହେଲେ, କିଛି ଲୋକ ବରଗଡ଼ ପଳେଇ ଆସିଲେ, କିଛି ଲୋକ ଝାରସୁଗୁଡ଼ା ପଳେଇଗଲେ ଏବଂ ପରସ୍ପର ଭିତରେ ଆଉ ସମ୍ପର୍କ ରହିଲା ନାହିଁ, ଯେହେତୁ ରାସ୍ତା ବହୁତ ଲମ୍ବା ରାସ୍ତା ହେଇଗଲା। ତେଣୁ ଗୋଟେ ସ୍ୱପ୍ନ ଦେଖିଛୁ, ପରିକଳ୍ପନା ଦେଖିଛୁ, ଏଠି ଭଟଲି ନିର୍ବାଚନ ମଣ୍ଡଳୀ, ସେପଟେ ରାଜାନଗର ନିର୍ବାଚନ ମଣ୍ଡଳୀ, ଏଠି ଭଟଲି, ଅମ୍ବାବନା, ଭୁକ୍ତା, ସେପଟେ ଲଖନପୁର, ଏକୁ ଯୋଡ଼ିବା ପାଇଁ ମହାନଦୀ ଉପରେ ଆଉ ଗୋଟେ ଡ୍ୟାମ୍ ତିଆରି କଲେ 60 କିଲୋମିଟରରେ ବରଗଡ଼ ପହଞ୍ଚି ଆସିବେ। ଏବେ ଯେଉଁଟା ଯାଉଛନ୍ତି ଲଖନପୁରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁରରୁ ବରଗଡ଼, ତେଣୁ ରାସ୍ତା ମୋଟାମୋଟି ଅଧାରୁ ଅଧିକ କମ୍ ହେଇଯିବ। ଏବଂ ବହୁତ ଲୋକଙ୍କର ବି ଏହି ପରିକଳ୍ପନା ଅଛି ଯେ ଯଦି ଗୋଟେ ବ୍ରିଜ୍ ସାଙ୍ଗରେ ଗୋଟେ ବ୍ୟାରେଜ୍ ବି ହେଇପାରନ୍ତା, ଏବଂ ଯେଉଁଟା ଉପର ମୁଣ୍ଡରେ ଛତିଶଗଡ଼ ଗୁଡ଼ିଏ ବ୍ୟାରେଜ୍ କରିଛି ଏବଂ ଜଳଧାରଣକୁ ସେଠି ଅଟକେଇ ଦେଉଛି, ଆମେ ବି ଯଦି ଏଠି କରନ୍ତୁ ବୋଇଲେ ଆଖପାଖ ଉଭୟ ଅଞ୍ଚଳର ଗାଁର ଲୋକମାନେ ମଧ୍ୟ ଚାଷରେ ଉପକୃତ ହୁଅନ୍ତେ। ତେଣୁ ଆଜି ମୋଟାମୋଟି PWD ଯେଉଁ ରାସ୍ତା, ଯେଉଁ ପରିକଳ୍ପନା ଅଛି, ସେ ରାସ୍ତାଟା ଏମୁଣ୍ଡରୁ ସେମୁଣ୍ଡ ଯଦି ଦେଖିବେ, ଗୁଡ଼ିଏ PWD ଡିପାର୍ଟମେଣ୍ଟର ରାସ୍ତା ଅଛି, ଗୁଡ଼ିଏ RD ଡିପାର୍ଟମେଣ୍ଟର ରାସ୍ତା ଅଛି, ଗୁଡ଼ିଏ ପଞ୍ଚାୟତ ସମିତିର ରାସ୍ତା ଅଛି, ଗୋଟେ ଗ୍ରାମ ପଞ୍ଚାୟତର ରାସ୍ତା ଅଛି। ତେଣୁ ଇଏ ସବୁ ଟିକେ ସମୀକ୍ଷା କରିବା ପାଇଁ କାହାର କେତେ ଜାଗା ଅଛି, ପୁଣି ୟାର ଗୋଟେ ଆଜିକାଲି ଜିଓ ଟ୍ୟାଗ୍ ହେଇକରି ସର୍ଭେ ହେଉଛି। ବ୍ରିଜ୍ ଯେଉଁ ତିଆରି ହୁଏ, ବ୍ରିଜ୍ ସର୍ଟେଷ୍ଟ ଡିଷ୍ଟାନ୍ସ ବ୍ରିଜ୍ ତିଆରି ହୁଏ, କେଉଁ ପଏଣ୍ଟରୁ କେଉଁ ପଏଣ୍ଟ ହେଲେ ସର୍ଟେଷ୍ଟ ହେବ ଏବଂ ଲୋକେ ଉପକୃତ ହେବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଡିପାର୍ଟମେଣ୍ଟ, RD department କରିବ, PWD department କରିବ କିମ୍ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ କରିବ, ଗୁଡ଼ିଏ ଜିନିଷ। ଏଇଟା ଆରମ୍ଭ ମାତ୍ର। ଆଜି ଗୋଟେ ମଞ୍ଜି ଜଗେଇଲୁ ଆମେ, ଅଫିସରମାନେ ବି ଅଛନ୍ତି, ଲୋକମାନେ ବି ଅଛନ୍ତି ଏବଂ ଏଇ ସ୍ୱପ୍ନ ଦେଖିଛୁ ଯେ ଆଉ ଗୋଟେ ବ୍ରିଜ୍ ଯଦି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ସହାୟତାରେ ବହୁତ ଜାଗାରେ, ଝାରସୁଗୁଡ଼ା ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ମଧ୍ୟ ଆମର ପଇସା ଅଛି, ଯେଉଁ ପଇସାରେ ଆମେ ଏଭଳିଆ ବ୍ରିଜ୍ ମାନେ ବନଉଛୁ। ତେଣୁ ଯେତେ ରିସୋର୍ସେସ୍ ଅଛି, ଇଏ ବ୍ରିଜଟା ଯଦି ହୁଅନ୍ତା ଏବଂ ବ୍ରିଜ୍ ସହିତ ବ୍ୟାରେଜ୍ ଯଦି ସମ୍ଭବପର ହେଇପାରିଥାନ୍ତା, ଟେକ୍ନିକାଲି ସମ୍ଭବ ହେବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯଦି ହେଇପାରନ୍ତା, ଜଳସେଚନ ଦୃଷ୍ଟିରୁ ଏବଂ ଗମନାଗମନ ଦୃଷ୍ଟିରୁ ଝାରସୁଗୁଡ଼ା ଏବଂ ବରଗଡ଼ ଦୁଇଟା ଜିଲ୍ଲା ଯୋଡ଼ି ହେଇଯାଆନ୍ତା, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆହୁରି ରୁଦ୍ଧିମନ୍ତ ହୁଅନ୍ତା।
ଆମର ଭକ୍ତା ବ୍ଲକର, ଅମାବାନା ବ୍ଲକର ଏବଂ ଏ ଅଞ୍ଚଳର ଡୁଙ୍ଗରି, ଲଖନପୁର, ବଙ୍ଗାପାଲି, ଉତ୍ତମ ପଞ୍ଚାୟତର ଯେଉଁ ଲୋକ ଅଛନ୍ତି, ସେମାନେ ଝାରସୁଗୁଡ଼ା ପଟେ ଯେଉଁ ନଦୀଟା ଅଛି ସେପଟେ ସମସ୍ତଙ୍କର ଯୋଗାଯୋଗ ଅଛି। କିନ୍ତୁ ଯେହେତୁ ବ୍ରିଜଟେ ହୋଇପାରୁନାହିଁ, ସେଥିପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ଆଜି ମାନ୍ୟବର ସାଂସଦ ସୁରେଶ ପୂଜାରୀ ଏବଂ ଅଫିସର ବର୍ଗ ସବୁ ଆସିଛନ୍ତି ସର୍ଭେ କରିବାକୁ ଏବଂ ଯଦି ଏ ବ୍ରିଜ୍ ହୁଅନ୍ତା ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଏବଂ ଏଇଟା ଆରମ୍ଭ ମାତ୍ର। ଯଦି ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ମା ସମଲେଶ୍ୱରୀ କୃପା ରହିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରିଜ୍ ହେବ। ଏବଂ DPR ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ତ କେତେ ବଜେଟ୍ ହେବ, କ'ଣ ହେବ ଏବଂ ତା ଆଲୋଚନା ମାଧ୍ୟମରେ ଜଣାପଡ଼ିବ। ଏବଂ ଏହା ହେଲେ ଭଟଲି ବିଧାନସଭା ସହିତ ଝାରସୁଗୁଡ଼ା ଯେଉଁ ଜିଲ୍ଲା ଅଛି, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଲିଙ୍କେଜ୍ ହେବ ଏବଂ ଯାହା ଆଗାମୀ ଦିନରେ ଆମକୁ ବହୁତ ସୁବିଧା, ଏ ଅଞ୍ଚଳବାସୀଙ୍କୁ ବହୁତ ସୁବିଧା ହେବ ଏବଂ ଲକ୍ଷ ଲକ୍ଷ ଲୋକ ଏ ଉପରେ ବେନିଫିଟ୍ ପାଇପାରିବେ।
ଆମର ଗାଁ ଜରୀମୂଲି, ମୋ ନାଁ ସୁରେନ୍ଦ୍ର ମାଝୀ। ଆଉ ପଦ୍ମପୁର ଡଙ୍ଗାଘାଟ ଲାଗୁଛେ। ଯଦି ବି ଝଡ଼ ତୋଫାନରେ ଡଙ୍ଗାଘାଟଟା ବନ୍ଦ ହେଇଗଲେ ଲୋକ ତାର୍ ମାନେ ଗାଁରେ ରହିଯାଉଛନ୍ ଆଉ ବହୁତ ଅସୁବିଧା ଭୋଗୁଛନ୍। ଯଦି ବି ବ୍ରିଜଟା ହେଇଯାତା ବେଲେ ଲୋକ ବହୁତ ସୁବିଧାରେ ଆତଯାତ ହେଇପାରତେ।
ଯେ କେନ୍ କେନ୍ ଘାଟ ପଡୁଛି ଆଜ୍ଞା?
ଏଇଟା ଜରୀମୂଲିରୁ ପଦ୍ମପୁର ଡଙ୍ଗାଘାଟ ଚାଲୁଛି, ଜରୀମୂଲି।
ଆଗରୁ କିଛି ମାନେ ଦୁର୍ଘଟଣା ଘଟିଥିଲା କାଁ? ଛୋଟ ବଡ଼ କିଛି କି?
ଆଗରୁ ବହୁତ ଆଗକୁ ଦୁର୍ଘଟଣା ମାନେ ଘଟିଥିଲା।
ତ ଯଦି ବ୍ରିଜ ହେବା ଗଲେ ଆପଣଙ୍କର ମାନେ କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛୁ।
ହଁ, ମୋ ନାଁ ହେଉଛି ଅର୍ଜୁନ ଧୁରା। ମୋର ଗାଁ ହେଉଛି ଜରିମୁଲି, ଆମର ବ୍ଲକ ହେଉଛି ଅମାବନା ଆଉ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ଆମେ ଇନ ତାର୍ ମାନେ ଆମର୍ ଜୀବିକା ହେଉଛି ମାଛ ମରା, ଚାଷବାସ। ଆମର ଇନ ତାପରେ ଜମି ନାନ ଫେର୍ ବି ଆମେ ଯେତେବେଲେ ପାଣି କମିଯାଏ, କମ୍ସି ତାର୍ ମାନେ ସେତେବେଲେ ଚାଷବାସ କରିକିରି ଆମେ ଜୀବନଯାପନ କରସୁଁ।
ଯେ ଆଜ୍ଞା, ଯେ ଇହାଦେ ଯେନ୍ ଶୁଣବାର୍ ମିଲୁଛେ ଆମର ଜରୀମୂଲିରୁ ପଦ୍ମପୁର ଘାଟ ନେଇକରି ବ୍ରିଜ ହେବା କହୁଛନ୍।
ହଁ।
ଇତାର ଉପରେ ଆପଣଙ୍କର କାଣା ମାନେ ଗମନାଗମନ ଉପରେ କାଣା ସୁବିଧା ହେଇପାରବା?
ଦେଖୁନ୍, ଆମର ଇନ ଯଦି ସେ ବ୍ରିଜଟା ଯେନ୍ ଆମର୍ ଜରିମୂଲିରୁ ଯେନ୍ ପଦ୍ମପୁର ତକ୍ ହେବା କହୁଛନ୍, ହେତା ବେଲେ ତାମାନେ ବହୁତ ବଢ଼ିଆ ହେତା, କାଏଁକି ଆମେ ବହୁତ ଅସୁବିଧା ପାଉଛୁଁ। ଆମେ ଯେନ୍ଟା ବି ଚାଷ୍ କରୁଛୁଁ, ଯେନ୍ଟା ବି ତାମାନେ ମାଛ ମାରୁଛୁଁ, ଆମର ଇନ ବ୍ୟବସ୍ଥା ତାମାନେ କରବାର୍ ଲାଗି ତାମାନେ ଟିକେ ଆମକୁ ରାସ୍ତା ସହର ମାନେ ଆମର ବରଗଡ଼ ଇଟା ବହୁତ ଦୂର ପଡ଼ୁଛେ। ବୋଇଲେ ଯଦି ବ୍ରିଜଟା ହେଇଯାତା ବୋଇଲେ ଆମେ ସୁବିଧାରେ ତାର୍ ମାନେ ଆମର ଯେନ୍ ପନିପରିବା କରୁଛୁଁ, ମାଛ ମାରୁଛୁଁ, ସେଟା ନେଇକି ସହଜରେ ତାର୍ ମାନେ ସେ ଜାଗାରେ ବିକ୍ରି କରିପାରୁଛୁ।
କାଣା କାଣା ଅସୁବିଧା ହେବା? ଅସୁବିଧାଟା ଏକିନ୍ ଡୁଙ୍ଗା ବସିକିରି ଯିବା ଟିକେ ଅସୁବିଧା ହଉଛେ। ବ୍ରିଜଟା ହେଇଗଲେ ସୋଜ୍ ଯିବି ଚାଲିକିରି।
ହେଟା କେନ୍ କେନ୍ ଗାଁ ପଡୁଛି?
ଆଜି ପଦ୍ମପୁର ଆଉ।